ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଆପଣମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି, ଆଉ ଏଇ କାଳିଆ ଯୋଜନାକୁ ନେଇ ମଧ୍ୟ ବହୁତ ସାରା ଲୋକ ଚିନ୍ତିତ ଅଛନ୍ତି କି ଆମକୁ ପଇସା କେବେ ମିଳିବ, ତାକୁ ପଇସା ମିଳିଲା, ଆମକୁ ମିଳିଲାନି, ଲିଷ୍ଟରେ ଆମ ନାମ ଅଛି, ପଇସା ମିଳିଲାନି। ତ ଏଇଭଳି ଭାବରେ ବହୁତ ସାରା ଲୋକଙ୍କର ବହୁତ କିଛି କ୍ୱେଶ୍ଚନ୍ ମନ ଭିତରେ। ଠିକ୍ ସେହାକୁ ନେଇ ମଧ୍ୟ ଆଜି ଏକ ନୂଆ ଖବର, ଏବେ ବଡ଼ ଖବର ଆସିଛି, ଯାହାକି ମୁଁ ଆପଣଙ୍କୁ କହିଦେଉଛି। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମନ୍ତ୍ରୀ ପରିଷଦର ସ୍ୱତନ୍ତ୍ର ବୈଠକ ଅବସରରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଦଫା କାଳିଆ ପାଣ୍ଠି ହସ୍ତାନ୍ତର ପ୍ରକ୍ରିୟା ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ଆଜି ମୁଖ୍ୟମନ୍ତ୍ରୀ 4,80,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ପଠାଇବା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବୈଠକରେ କାଳିଆ ଯୋଜନା ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଥିଲେ ଯେ ପୂର୍ବରୁ 30 ଲକ୍ଷ ହିତାଧିକାରୀଙ୍କୁ 1600 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ 4,80,000 ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ହିତାଧିକାରୀ ଚିଠା ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମନୋନୀତ କରାଯିବ। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ଚୂଡ଼ାନ୍ତ ଚିଠା ତାଲିକା ପ୍ରକାଶ ପାଇବ। ଏ ସମ୍ପର୍କରେ ସାମ୍ବାଦିକଙ୍କୁ ସୂଚନା ଦେଇ ଅର୍ଥମନ୍ତ୍ରୀ କହିଥିଲେ ଯେ କାଳିଆ ଯୋଜନାକୁ ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ଏଥିରେ ଭାଗଚାଷୀଠାରୁ ଆରମ୍ଭ କରି ଭୂମିହୀନ, ନାମମାତ୍ର କ୍ଷୁଦ୍ର ଚାଷୀ ପାଇଁ ସହାୟତା ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଟାକି ଆସନ୍ତା ମାର୍ଚ୍ଚ 8 ତାରିଖରେ ଏକ ଫାଇନାଲ୍ ଲିଷ୍ଟ ଆସିବ। ସେଇ ଫାଇନାଲ୍ ଲିଷ୍ଟରେ ଯେଉଁମାନେ ଭୂମିହୀନ ରହିଥିଲେ, ନାମମାତ୍ର କ୍ଷୁଦ୍ର ଚାଷୀ, ଯେଉଁ ସେମାନଙ୍କର ନୂଆ ଲିଷ୍ଟ ତ ଅଛି ୱେବସାଇଟ୍ରେ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନି। ତାହାର ଆଉ ଏକ ନୂଆ ଲିଷ୍ଟ ଯେଉଁଟାକି ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ହିଁ ଆସିପାରିବ, ଯେଉଁଥିରେ ଆପଣମାନେ ସମସ୍ତେ ଏଥିରେ ପଇସା ପାଇପାରିବେ। ରାଜ୍ୟରେ ଗରିବ ଚାଷୀଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ପିଏମ୍ କିଷାନ ଯୋଜନାରେ ନାହିଁ। ସାରା ଭାରତବର୍ଷର କୃଷି ଅର୍ଥନୀତିଜ୍ଞ ଏହାକୁ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାର ଗତ 5 ବର୍ଷ ଭିତରେ ସବୁ ବର୍ଗର ଲୋକ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା କାଳିଆ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହା ଚାଷୀଙ୍କ ଅଭାବ ସ୍ଥିତି ଦୂର କରିବା ସହିତ ଗ୍ରାମୀଣ ଅର୍ଥନୀତି ବଦଳାଇବାର ସହାୟତା ହୋଇପାରିବ। ତ ଏଇଭଳି ଭାବରେ କିଛି ଏବେ ନୂଆ ବଡ଼ ଖବର ଥିଲା। ଆଶା କରୁଛି ସମସ୍ତେ ନିଶ୍ଚିତ ବୁଝିପାରୁଥିବେ। ଯଦି ବି କିଛି ଆପଣଙ୍କ ମନରେ କ୍ୱେଶ୍ଚନ୍ ଥାଏ, ନିହାତି କମେଣ୍ଟ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।